अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦିଦି, ସକାଳୁ ଆମେ 5:30, 5ଟାରୁ ମୁଁ ଆଗ ଉଠିଲି, ତାପରେ ମାଆଙ୍କୁ ଉଠେଇଲି। ଆଉ ମୁଁ ଗଲି ଗାଧା ପିଧା ସାରିକି ଆସିବା ଭିତରେ ମା ବି ମୋତେ କାମରେ ବହୁତ ସପୋର୍ଟ କରନ୍ତି। ସେ ସବୁ କାମ ପ୍ରାୟ ବାହାର ସାରି ଦେଇଥିଲେ, ଗାଧେଇ ପିଧା ଆସିକି ଗଲୁ। ଆଜି ତ ମାଣ ବସେଇଛୁ। ଆଜି କାମ, ଆଜି ସକାଳ ଅପେକ୍ଷା କାଲି ବେଶୀ କାମ ଥିଲା। କାଲି ଆମର ଧୁଆ ଧୁଇ ସବୁ ହେଲା, ପୁଣି ଚିତା ପଡ଼ିବା ପାଇଁ ବତୁରା ହେଇଥିଲା, ସେସବୁ କାମ ସରିଲା ଆଜି। ତାପରେ ସବୁ ସାରିକି ପିଠାପଣା ପାଇଁ ସବୁ ଯାହା ହେଇଥିଲା ବଟା ବଟି କରିକି ସକାଳେ ସବୁ କାମ ସାରିକି ପୂଜା ସରିଲା।
ମାଣ କିଏ ବସାନ୍ତି, ମାଉସୀ ଆପଣ ନା ବୋହୂ?
ମୁଁ।
ଆପଣ ବସଉଛନ୍ତି।
ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିରେ କେବେ ପେଟ ନ ପୂରଇ।
ଆଚ୍ଛା, ଆପଣଙ୍କର ମଝିଆ ବୋହୂ କୋଉ କାମରେ ଏକ୍ସପର୍ଟ?
ଝୋଟି ପକେଇବା, ହଁ, ତାର ସେଇଟା ତା ଫାଷ୍ଟ ନା କାମ। ତାର ଝୋଟି ପକେଇବ, ସବୁଟା ଯୋଉଟା ଯେକୌଣସି ଯୋଉଠି ଯାହା ଲାଗିଲା ସବୁ ସେ ଯୋଗାଡ଼ିବ, ଯୋଗାଡ଼ିକିରି ସବୁ ପାଖ ଦେଇଦେବ।
ରୋଷେଇ ବାସ ଆସେ?
ରୋଷେଇ ବାସ, ହଁ, ଆସୁଛି।
ଆସୁଛି।
ସବୁ ରୋଷେଇ ବାସ ସବୁ।
ପିଠା ଆସୁଛି? ପିଠା?
ଦିଦି, ପିଠା ମୋ ହାତରେ ହୁଏନି। ଆଜିକି 8 ବର୍ଷ ହେଲାଣି ବାହାଘର, ମୋ ଦ୍ୱାରା ଆରିସା ପିଠା ଜମା ହେଲାନି।
ଆଉ କୋଉ ପିଠା ହେଲା?
ଆଉ ବାକି ସବୁ ପିଠା କରିଦେବି, ବାକି ଆରିସା ପିଠା ଆଜିକି 8 ବର୍ଷ ହେଲାଣି, ମା ଏତେ ବତଉଛନ୍ତି, ଆଜି ବି ସକାଳେ କରିକି ଆସେ, ସେ ଯାହା ହେଲେ ବି ଟିକେ ଟାଣ ରହିଗଲା।
କୋଉଠି ରହୁଛି କମି ସେଇଟା ଜାଣିବା ଦରକାର।
ହଁ, ମୁଁ ତ ଏତେ ଥର ଚେଷ୍ଟା କରୁଛି, ତଥାପି ଜାରି ରହୁଛି। ନିହାତି ଦିନେ ଦିନେ ଭଲ କରିକି ଆସିବି।
ବାସ୍, ସେଇ ବିଶ୍ୱାସ ରହିବା ଦରକାର ନିଜ ଉପରେ ଯେ ମୁଁ ଆଜି ଭୁଲ କରୁଛି, କାଲି ନିଶ୍ଚୟ ଠିକ କରିବି। ସେତେ ପର୍ଯ୍ୟନ୍ତ ମାଙ୍କ ହାତ ରନ୍ଧା ଆରିସା ପିଠା ଖାଉଥା।
ଦିଦି। ବାସ୍। ଦିଦି, ଆମ ବାପ ଘରେ ଗୋଟେ ପାଳି ବସିଥିଲା, କିନ୍ତୁ ଏଠିକି ଆସିଲା ପରେ ମୋ ଶାଶୁ ଘରେ ମୁଁ କିଛି ନୂଆ ଶିଖିଲି, ଯୋଉଟାକି ଚାରି ପାଳି ଯାକ ମାଣ ବସୁଛି। ଆଉ ମା ତ ମାଣ ବସାନ୍ତି, ମୁଁ ତାଙ୍କୁ ସେଥିରେ ସାହାଯ୍ୟ କରେ ଆଉ କିନ୍ତୁ ମୋ ବାପ ଘରେ ଗୋଟିଏ ମାନେ ସବା ଶେଷ ପାଳି ହିଁ ମାଣଟା ବସୁଥିଲା।
ତାହେଲେ ମାଉସୀ, ଆପଣଙ୍କ ଶାଶୁ ବି ଏମିତି ଚାରି ପାଳ?
ନାଇଁ, ମୁଁ ଆସିଲା ବେଳେ ମୋ ଶାଶୁ ନାହିଁ। ଖାଲି ଶ୍ୱଶୁର ଏକା ଥିଲେ।
ଓହୋ, ଆଚ୍ଛା।
ଶ୍ୱଶୁର, ଦେଢଶୁର, ଦିଅର, ନଣନ୍ଦ ସବୁ। ନଣନ୍ଦ ମାନେ ବାହା ହେଇଯାଇଥିଲେ।
ତାହେଲେ ମାଣ କିଏ ବସେଇଲେ ସେତେବେଳେ?
ହେଲେ ମୁଁ ତ ହଁ, ମୁଁ ଆସୁ ଆସୁ ମୁଁ ସେ ଆରମ୍ଭ କଲି।
ଆସୁ ଆସୁ ବସେଇଲେ? ବାପରେ, ଏତେ କଥା।
ମୁଁ ସେଟା ଆରମ୍ଭ କଲି। ଆଉ କଣ, ଶାଶୁ ତ ନାହିଁ, ଖାଲି ଶ୍ୱଶୁର।
ମାନେ ନୀତି ନିୟମ ସବୁ ଆପଣ ଜାଣିଥିଲେ?
ହଁ, ସେଗୁଡା ସବୁ ଜାଣିଛି।
ତାମାନେ ଆପଣଙ୍କ ମାଙ୍କଠୁ ସବୁ ଶିଖିକି ଆସିଥିଲେ?
ହଁ।
ଦେଖ, ଶିଖିଥିଲେ ବୋଲି ଆଜି କାମରେ ଆସିଲା ନା, ନହେଲେ ତ ଏକୁଟିଆ ବହୁତ ହଇରାଣ ହେଇଥାନ୍ତେ, କେହି ନଥିଲେ ପାଖରେ ଶିଖେଇବା ପାଇଁ କି। ଆଜିକାଲି ବୋହୂମାନେ ତ ବହୁତ ଲକି ଯେ ଶାଶୁ ମା ମାନେ ଶିଖେଇ ଦଉଛନ୍ତି ସବୁ କଥା, ଦରକାର ପଡିଲେ କରିଦଉଛନ୍ତି। ବୋହୂମାନେ କିଛି କରୁନାହାନ୍ତି, କେତେ ଗେଲ ହଉଛନ୍ତି ଦେଖୁନାହାନ୍ତି।
ନାଇଁ, ମା ବହୁତ ସପୋର୍ଟ କରନ୍ତି ମୋତେ, ଆଜି ପର୍ଯ୍ୟନ୍ତ କେବେ କିଛି କହିନାହାନ୍ତି। ମୁଁ ଯଦି ଗୋଟେ ଭୁଲ କଲେ ବି ମୋତେ ସାହାଯ୍ୟ କରନ୍ତି, କହିଦିଅନ୍ତି। ଆଉ ଦିଦି, ତାଙ୍କ ପାଇଁକି ବି ମୁଁ ଚାକିରି କରିଛି, କାରଣ ମୁଁ ଯେତେବେଳେ ବାହାଘର ଫାଷ୍ଟ ଗୋଟେ ବର୍ଷ ପରେ ଆସିଲି, ମୋତେ କହିଲେ, ତୁ ତ ଏତେ ପାଠ ପଢ଼ିଛୁ, ଗ୍ରାଜୁଏସନ୍ କରିଛୁ, ତାହେଲେ କେଉଁଥିରେ କିଛି ପକଉନୁ କ'ଣ ପାଇଁ? କେଉଁଥିରେ ଲାଗିଯିବ, କାଳେ ଆସୁ ଆସୁ ହେଇଯିବ। ମୁଁ କହିଲି, ମୋର ବି ବହୁତ ଇଚ୍ଛା ଥିଲା। ଯେତେବେଳେ ମାଆଙ୍କର ସପୋର୍ଟ ମିଳିଗଲା ନା, ମୁଁ ଆଉ ଛାଡ଼ିଲିନି। ମୁଁ ତାପରେ ପକେଇଥିଲି, ଏବେ ସ୍ୱଚ୍ଛ ସାଥୀ ଅଛି।
ତାମାନେ ଘର କଥା ବୁଝୁଛନ୍ତି, ସ୍ୱଚ୍ଛ ସାଥୀଙ୍କର ସହିତ ମିଶିକି କାମ ବି କରୁଛନ୍ତି।
ଆଜ୍ଞା, ସକାଳୁ ଉଠିକି 6ଟାରୁ, 5ଟାରୁ ଡ୍ୟୁଟି କାମ ସାରିକି 6ଟାରୁ ଡ୍ୟୁଟି ଯାଏ। ଆସିଲା ଭିତରେ ଶାଶୁ ବାକି ଅଧା କାମ ଘରର କରିଦିଅନ୍ତି। ମୁଁ 11ଟାରେ ଫେରେ। ବାସ୍, ଆସିଲା ପରେ ମା କ'ଣ କରନ୍ତି, ସମସ୍ତଙ୍କ ଘର ଖାଇବା ଜଳଖିଆ କଥା ବୁଝି ଦେଇଥିବେ। ଆମେ 2 ଜଣ ଶାଶୁ ବୋହୂ ଖାଲି ଖାଉ। ମା ମୋ ପାଇଁ ଅପେକ୍ଷା ବି କରିଥାନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।